ତ ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ନୂତନ ଅପଡେଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ, OSSSC ଅର୍ଥାତ୍ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ କିଛି ବିଗ୍ ଅପଡେଟ୍ ଆସିଯାଇଛି,
अच्छा, हमको सिखा रिया है।
ଯେଉଁଟାକି ହେଲା କି MPHW mail ଏବଂ ଫାର୍ମାସିଷ୍ଟକୁ ନେଇକି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ MPHW female ଯାହାର ଆବେଦନ ପ୍ରକ୍ରିୟା ଏବେ ଚାଲୁ ରହିଛି, ଅର୍ଥାତ୍ କଣ୍ଟିନ୍ୟୁ ରହିଛି। ତ ଆପଣ ଏବେ ବି ଚାହିଁଲେ ଆବେଦନ କରିପାରିବେ, ଯେଉଁମାନେ ଆବେଦନ କରିନାହାନ୍ତି। ତ ଦେଖନ୍ତୁ, ଫାର୍ମାସିଷ୍ଟ ଏବଂ MPHW ଯେଉଁଟା ଏଇ ମେ ମାସରେ ଆସିବାକୁ ଯାଉଛି, ତ ଦେଖନ୍ତୁ, ସେ ନେଇକି କିଛି ବଡ଼ ଅପଡ଼େଟ୍ ନେଇ ଆସିଛି। ବଡ଼ ଅପଡ଼େଟ୍ ସହିତ ମୁଁ ଆପଣଙ୍କୁ ଏଡ଼ିସନାଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ଯାହାକି educational qualification, age limit, salary, ପୁରା ଦୁଇଟା ଯାକ ଭେକେନ୍ସି ବିଷୟରେ ମୁଁ ଆପଣଙ୍କୁ କିଛି ଅପଡ଼େଟ୍ ଦେବି। ୱିଥ୍ ଏସବୁ ଜିନିଷ ଜଣେଇବି, ଏଜ୍ ରିଲାକ୍ସେସନ୍ ଠାରୁ ଆରମ୍ଭ କରି ଆପଣଙ୍କୁ ଯେଉଁ ଏକ୍ଜାମିନେସନ୍ ଟାୟାର ରହିବ, ଅର୍ଥାତ୍ ଆପଣଙ୍କୁ ସିଲାବସ୍ ଭଳି ପ୍ରୋଭାଇଡ଼ କରିଦେବି।
अभी मजा आएगा ना भिड़ू।
ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ ନକରି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ଆଉ ଫ୍ରେଣ୍ଡ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କୁ ଏମିତି ନୂତନ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଡେରି ନକରି।
चलो भाई, देखो अब मैं।
ତ ଆପଣମାନେ ଏଠି ଦେଖିପାରୁଥିବେ, MPHW female 2753ଟି ପୋଷ୍ଟ ରିଲିଜ୍ ହେଇଥିଲା, ଯେଉଁଟା 29 ଏପ୍ରିଲରୁ ଚାଲୁ ରହିଛି 30 ମେ, ଅର୍ଥାତ୍ ଏଇ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲୁ ରହିବ ୟାର ଆବେଦନ ପ୍ରକ୍ରିୟା। ଏବେ ଆବେଦନ କରିପାରିବେ ଆପଣ ଚାହିଁଲେ ବି। ତ ଦେଖନ୍ତୁ, ସମସ୍ତ ମନରେ ଡାଉଟ୍ ରହିଛି କି ସାର୍, MPHW ମେଲ୍ର ଆବେଦନ ପ୍ରକ୍ରିୟା କେବେ ଚାଲୁ ରହିବ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦୁଇଟି ଡେଟ୍ କହିବି କି ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଚାଲୁ ହେବ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇଦେବି। ସେଇ ଡେଟ୍ରେ ମୁଁ ଆପଣଙ୍କୁ କନଫର୍ମେସନ୍ କରି କହୁଛି କି ସେଇ ଡେଟ୍ରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଚାଲୁ ହେଇଯିବ। ତ ଦେଖନ୍ତୁ, ମେଲ୍ରେ ଦେଖନ୍ତୁ 1451ଟି ପୋଷ୍ଟ ରହିଛି, 1002, ଅର୍ଥାତ୍ ଦେଖନ୍ତୁ 2000 ପାଖାପାଖି ଭେକେନ୍ସି ଆସିବାକୁ ଯାଉଛି ମେ ମାସରେ, 2000 ପ୍ଲସ୍। ତ ଦେଖନ୍ତୁ, ଦୁଇଟା ଆପଣ ଏଡ଼୍ କରିଦେବେ ଯେତେ ହେବ। ଏଇ ମେ ମାସରେ ଆରମ୍ଭ ହେବାକୁ ଯାଉଛି। ମୁଁ ଏଇ ପ୍ରପର୍ ଡେଟ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି, ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତା ପୂର୍ବରୁ ଆପଣମାନେ ଜାଣି ରଖିବା ଦରକାର ଏମାନଙ୍କର କ୍ରାଇଟେରିଆ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ଆପଣମାନେ ସବୁ ଜାଣି ରଖିବା ଦରକାର, ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନକରି। ତ ଦେଖନ୍ତୁ, ପ୍ରଥମେ ତ ମୁଁ ଆଲୋଚନା କରିବି ଫାର୍ମାସିଷ୍ଟକୁ ନେଇକି। ଦେଖନ୍ତୁ, candidate must have passed +2 science ଏବଂ ଡିପ୍ଲୋମା ଇନ୍ ଫାର୍ମାସି। ଦେଖନ୍ତୁ, ଦୁଇଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରଥମତଃ ଆପଣ ଗୋଟେ +2 ପାସ୍ ହେଇଥିବା ଦରକାର, ତାପରେ ଆପଣ ଡିପ୍ଲୋମା ଇନ୍ ଫାର୍ମାସି, ଡିପ୍ଲୋମାର ଫାର୍ମାସି କରିଥିବା ଦରକାର। ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଏଇ ଜବ୍କୁ ଆପଣ ଆବେଦନ କରିବା ପାଇଁ, ଯେଉଁଟା ଏଲିଜିବିଲିଟି କ୍ରାଇଟେରିଆ। ପୋଷ୍ଟ ନେମ୍ ତ ଆପଣ ଜାଣିଥିବେ, ଏଇଟା ହେଉଛି pharmacist post. Qualification D pharma ରହୁଛି। ସାଲେରୀ ଆପଣଙ୍କୁ ବହୁତ ହ୍ୟୁଜ୍ରେ ଦେଖିବାକୁ ମିଳିବ, ଯେଉଁଟା 25,500ରୁ ଷ୍ଟାର୍ଟିଂ କରି 81,000। ଏଟାକୁ ଆପଣ ଅନଲାଇନ୍ ହିଁ ଆବେଦନ କରିପାରିବେ। ମୁଁ ପ୍ରଥମରୁ କହି ରଖୁଛି, ଯେଉଁଟା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍, ଆପଣ ଅନଲାଇନ୍ ହିଁ ଆବେଦନ କରନ୍ତି। କୌଣସି ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଦରକାର ହୁଏ ନାହିଁ, ଆପଣମାନେ ଜାଣିଥିବେ ଭଲ ଭାବରେ। ଆଉ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଓଡ଼ିଶା ଯେଉଁଟା OSSSC ସବୁଠୁ କୌଣସି କାହାରି ପାଖରୁ ଫି ନିଏ ନାହିଁ, ସମସ୍ତମାନଙ୍କ ପାଇଁ ଫ୍ରି ରୁହେ, ଫ୍ରି ଅଫ୍ କଷ୍ଟ। ଆପଣ ସବୁ ଜବ୍ ଆପ୍ଲାଏ କରିପାରିବେ ଅନଲାଇନ୍ରେ, କୌଣସି ପାଖରୁ କାହାରି ପାଖରୁ ଫି ଲାଗିବ ନାହିଁ। ଆପଣମାନେ ଏଇଟା ଭଲ ଭାବେ ଜାଣିଥିବେ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ଟା ଦେଖନ୍ତୁ 21 ଇୟର୍ ମାଗିଛି, ଯେଉଁଟା ଆପଣଙ୍କର 21 ବର୍ଷ ହେଇଥିବା ଦରକାର ମିନିମମ୍ଟା, ଆଉ ମ୍ୟାକ୍ସିମମ୍ଟା ରହୁଛି 38 ଇୟର୍ ରହୁଛି। ଏଇଟା ହେଉଛି ଏଜ୍ ଲିମିଟ୍ କ୍ରାଇଟେରିଆ ରହୁଛି, ଯେଉଁଟା କେଉଁଟା ଫାର୍ମାସିଷ୍ଟ ଜବ୍ ପାଇଁ। ତ ଆପଣମାନେ ବି ଜାଣିପାରିବେ ଏଇଥିରେ ଯେଉଁଟା MPHW ମେଲ୍ଟାର ବି ତ ଆପଣମାନଙ୍କର କ'ଣ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିବ, ତ ଆପଣମାନେ ଜାଣି ରଖିବା ଦରକାର। ତ ରିଲେଭେଣ୍ଟ ସବଜେକ୍ଟ ଦେଖନ୍ତୁ, ଏଇଟା ପ୍ରିଭିୟସ୍ ଇୟର୍, ଅର୍ଥାତ୍ ଯେବେ ନେକ୍ସଟ ଟାଇମ୍ ପ୍ରିଭିୟସ୍ ଯେବେ ବାହାରିଥିଲା ଯେଉଁ ଫାର୍ମାସିଷ୍ଟଟା, ତ ସେଇ ଅନୁସାରେ ମୁଁ ଆପଣଙ୍କୁ ଜଣାଉଛି। ଏଇଟା ଅନଅଫିସିଆଲି, ତ ଅନଅଫିସିଆଲି ହେଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତ ଆପଣମାନେ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଫିସିଆଲି ଯେତେବେଳେ ଆସିବ ତ ଆପଣମାନେ କନେକ୍ଟ ହେଇଯିବେ କି ଆପଣ ଜାଣିପାରିବେ ଚ୍ୟାନେଲ୍ ମାଧ୍ୟମରେ। Question based on practical skill, ଆପଣଙ୍କ 25ଟା କ୍ୱେଶ୍ଚନ୍ 25 ମାର୍କ ରହିବ। ଆରିଥମେଟିକ୍ 10ଟା କ୍ୱେଶ୍ଚନ୍ 10 ମାର୍କ ରହିବ। ଇଂଲିଶ ବି ସେଭଳି ଆପଣଙ୍କର 5ଟା କ୍ୱେଶ୍ଚନ୍ 5 ମାର୍କ ରହିବ। ଆପଣମାନେ ଏମିତି ପ୍ରିପାରେସନ୍ ହେଇପାରିବେ। ତ ଏଇଟା ଦେଖନ୍ତୁ, ଫାର୍ମାସିଷ୍ଟ ବିଷୟରେ ଥିଲା। ତ କାହାର କ'ଣ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରି ପାରିବେ। ତ ଦେଖନ୍ତୁ, ମୁଁ ଅଦରଟା ଜଣେଇ ଦେଉଛି, ଯେଉଁଟା MPHW mail କ'ଣ ତା full form, multi health work proposer ଏମିତି କ'ଣ ଥିଲା। ତ ଯଦି ମିଷ୍ଟେକ୍ ହେଇଯିବ କ୍ଷମା କରିବେ, ତ ଆପଣମାନେ କମେଣ୍ଟରେ ମୋତେ ଜଣେଇଦେବେ। ଦେଖନ୍ତୁ, ସେଇଟା ମୁଁ ଜଣେଇ ଦେଉଛି ଏବେ। ତ ଦେଖନ୍ତୁ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁଟା ଥିଲା, ଦେଖନ୍ତୁ ଏଇଥିରେ ବି ଦେଖନ୍ତୁ ଆପଣଙ୍କ 12th class, ଅର୍ଥାତ୍ ଆପଣ ବି ଏଇଥିରେ +2 ପାସ୍ କରିଥିବା ଦରକାର with diploma in multipurpose health worker।
ଏଥିରେ ବି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ରହିଛି, ତ ଜାଣି ରଖିବା ଦରକାର। ତ ସର୍ବପ୍ରଥମେ ଦେଖନ୍ତୁ, ଏଜ୍ ରିଲାକ୍ସନ୍ ବି ରହୁଛି। ଦେଖନ୍ତୁ, ଆରମ୍ଭ କରୁଛୁ ଯେଉଁଟା ଫାଷ୍ଟରୁ। ଦେଖନ୍ତୁ, ନେମ୍ ଅଫ୍ the organisation ତ ଆପଣ ଜାଣିଥିବେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ୟାକୁ କଣ୍ଡକ୍ଟ କରିବ। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପ୍ରାର୍ଥୀ ୟାକୁ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଫିମେଲ୍ ପାଇଁ ତ ଏବେ କଣ୍ଟିନ୍ୟୁ ଚାଲିଛି, ଆପଣମାନେ ଜାଣି ରଖିଥିବେ, ଜାଣିଥିବେ। ତ ଦେଖନ୍ତୁ, ଏଇଟା ମେଲ୍ ପାଇଁ ଆସିବାକୁ ଯାଉଛି। ପ୍ରପର ଡେଟ୍ ମୁଁ ଜଣେଇଦେବି, ଆପଣ ଦେଖନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ। ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମେ, ଏଇଟା ତ ଏକ୍ସଟ୍ରା ଇନଫର୍ମେସନ୍ ତ ଆପଣ ଜାଣିଥିବେ, ମାନେ ଆପଣ ଜାଣିଥିବେ ମେର ହିଁ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ଦେଖନ୍ତୁ ପ୍ରପର ଡେଟ୍ କହିବାକୁ ରଖୁଛି। ଏଇ ଯେଉଁ ଆସୁଛି ମେ ମାସରେ, ମେ ମାସରୁ 20 ତାରିଖରୁ ଆରମ୍ଭ କରି 25 ତାରିଖ ଭିତରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହି ରଖୁଛି, ୟାର ଆବେଦନ ପ୍ରକ୍ରିୟା ଚାଲୁ ରହିବ ଅନଲାଇନ୍ରେ। ତ ଆପଣମାନେ ମନେ ରଖନ୍ତୁ, ମେ 20ରୁ 25 ମଧ୍ୟରେ ୟାର ଆବେଦନ ପ୍ରକ୍ରିୟା ଷ୍ଟାର୍ଟିଂ ହେଇଯିବ, ଯେଉଁଟା MPHW mail. Pharmacist ବି ଆସିବାର ଚାନ୍ସେସ୍ ରହୁଛି, କିନ୍ତୁ ଏଇଟା କିନ୍ତୁ ଆସିବାର ବହୁତ ଚାନ୍ସେସ୍ ରହୁଛି ମେ 20ରୁ 25 ଭିତରେ। ଗୋଟେ ଦୁଇ ଦିନ ଲେଟ୍ ହେଇପାରେ, କିନ୍ତୁ ଏହାରି ଭିତରେ ଆପଣଙ୍କୁ ଆସିଯିବ, ଗ୍ୟାରେଣ୍ଟି ସହିତ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣ ଜାଣିଥିବେ, ଏଥିରେ ଟୋଟାଲ୍ ଭେକେନ୍ସି 1451ଟି ଭେକେନ୍ସି ରହିଛି। ଏଜ୍ ରିଲାକ୍ସନ୍ ଦେଖନ୍ତୁ, ଏଜ୍ ରିଲାକ୍ସନ୍ ଆଲୋଚନା କରିବା ପୂର୍ବରୁ ମିନିମମ୍ ଏଜ୍ଟା ଦେଖିନେବା। 21 ଇୟର୍ ରହିବ, candidate maximum age 32 year ରହିବ। ଏଜ୍ ରିଲାକ୍ସନ୍ ଦେଖନ୍ତୁ, କେବଳ SC, ST, PW ପାଇଁ କେବଳ ଏଜ୍ ରିଲାକ୍ସନ୍ ରହିବ 5 ବର୍ଷ ଅତିରିକ୍ତ ଏବଂ OBC candidate ପାଇଁ 3 ବର୍ଷ ଅତିରିକ୍ତ। ଆଉ ଯେଉଁମାନଙ୍କର ରହିଲା, ସେମାନଙ୍କର ଏଜ୍ ରିଲାକ୍ସନ୍ ରହିବ ନାହିଁ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ମୁଁ କହି ରଖିଛି, ଏଥିରେ +2 ଦରକାର ଏବଂ ଡିପ୍ଲୋମାରେ ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଦରକାର ରେକଗ୍ନାଇଜ୍ ୟୁନିଭର୍ସିଟି ଏବଂ ବୋର୍ଡ଼ରେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିଲେ, ଏଜ୍ ରିଲାକ୍ସନ୍ ବି ଜାଣିଲେ। ତ ୟା ବିଷୟରେ ବି କାହାର କ'ଣ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରନ୍ତୁ। ତ ଏବେ ଜାଣିଥିବେ, ଫିମେଲ୍ର ତ କଣ୍ଟିନ୍ୟୁ ଚାଲିଛି, ମେଲ୍ରେ ଆସିବାକୁ ଯାଉଛି, ଯେଉଁଟା 20ରୁ 25 ତାରିଖ ଭିତରେ। ତ ଆପଣମାନେ ଜାଣିପାରିଲେ। ତ ତାର ବି ତ ଏକ୍ଜାମ୍ ଡେଟ୍ ଯେଉଁ MPHW ତ ଆପଣଙ୍କର ଅଗଷ୍ଟରେ ଆରମ୍ଭ ଯାଉଛି, ତ ସେଇଟା ବି ଜାଣିଥିବେ, ଯେଉଁଟା ଆପଣ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ ଆପଣ ନିହାତି ଚେକ୍ଆଉଟ୍ କରିଥିବେ। ଯେଉଁମାନେ ଚେକ୍ଆଉଟ୍ କରିପାରନ୍ତି, ଏକ୍ସଟ୍ରା ଇନଫର୍ମେସନ୍ ପାଇଁ OSSS ସାଇଟ୍କୁ ଭିଜିଟ୍ କରିପାରିବେ ଆପଣ। ଯଦି ମୋ ଇନଫର୍ମେସନ୍ ଯଦି କାହାର ଖରାପ ଲାଗୁଛି, ମାନେ ଆପଣ ଡାଉଟ୍ କରୁଛନ୍ତି, ତ ଯଦି ଆପଣ OSSS ସାଇଟ୍କୁ ଭିଜିଟ୍ କରନ୍ତୁ, ତ ଆପଣ ଯାଇକି ସେଠି ଚେକ୍ କରିପାରିବେ ଇଜିଲି। ଭିଡ଼ିଓଟି କେମିତି ଥିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।